ବାତ୍ୟା ଫନି ଦ୍ୱାରା ଭୁବନେଶ୍ୱର ଉପକଣ୍ଠ ବାଲିପାଟଣା ଓ ବାଲିଅନ୍ତା ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ହୋଇଛି। 13 ଦିନ ପରେ ଏହି ଦୁଇ ବ୍ଲକର ସ୍ଥିତିରେ ଆସିନି ସୁଧାର। ଏବେ ବି ଲୋକେ ବିଦ୍ୟୁତ୍ ଓ ପାନୀୟ ଜଳ ସେବାରୁ ବଞ୍ଚିତ ହୋଇଛନ୍ତି। ବାତ୍ୟା ଫନି ନେଇଛି 5 ଜଣଙ୍କ ଜୀବନ।
ଚାଲିଯାଇଛି ଫନି, ହେଲେ ଉଜାଡ଼ି ଦେଇଛି ଜୀବନ ଜୀବିକା। ଫନି ତାଣ୍ଡବରେ ଛିନଛତ୍ର ହୋଇଛି ରାଜଧାନୀ ଉପକଣ୍ଠ ବାଲିପାଟଣା ଓ ବାଲିଅନ୍ତା ଅଞ୍ଚଳ। ପ୍ରଭାବିତ ହୋଇଛନ୍ତି ହଜାର ହଜାର ଲୋକ। ବାଲିପାଟଣା ବ୍ଲକର 12,000 ଘର ସମେତ 21,000 ଗୁହାଳ ଭାଙ୍ଗିରୁଜି ଯାଇଛି। ସେହିପରି ବାଲିଅନ୍ତାରେ ମଧ୍ୟ ହଜାର ହଜାର ଗୃହ ନଷ୍ଟ ହୋଇଛି। ଉଭୟ ବ୍ଲକରେ ବ୍ୟାପକ ସବୁଜିମା ନଷ୍ଟ ହୋଇଛି। ବାତ୍ୟା ଫନି 5 ଜଣଙ୍କ ଜୀବନ ନେଇଥିବା କହିଛନ୍ତି ଗ୍ରାମବାସୀ। ହେଲେ ଏହାକୁ ସ୍ୱୀକାର କରିବାକୁ ନାରାଜ ସରକାର।
ଲାଇନ୍ ନାହିଁ କି ଜରି ନାହିଁ, କିଛି ନାହିଁ। ଖାଇବାକୁ ତ ବଡ଼ ଅସୁବିଧା ଅଛି। 15 ଦିନ ହେଇଗଲା ଆଉ।
ଏବେ ମିଳୁଥିଲା ରିଲିଫ?
ନାଇଁ, ରିଲିଫ କେବଳ ମିଳିଛି 2000 ଟଙ୍କା। ଆଉ ଏବେ ବି 2 ଦିନ ତଳେ 2000 ଟଙ୍କା, ଚାଉଳ 50 କିଲୋ।
ଆଇଲେଣି 10-15 ଦିନ ହେବ, 10-12 ଦିନ ହେବ ଆଉ।
ବାତ୍ୟା ପରଠୁ ସେଠି ଅଛି?
ବାତ୍ୟା।
ସେଠି ବାତ୍ୟା ପରଠୁ ଅଛି। ରିଲିଫ ସରକାରଙ୍କ ତରଫରୁ?
ହଁ, ମିଳୁଛି ଆଜ୍ଞା।
ରିଲିଫ ମିଳୁଛି।
କେତେ ଲୋକ ଥିଲ ଏଇଠି?
ଏଠି 100-150 ଲୋକ ପାଖାପାଖି।
ଆଉ ସବୁ କୁଆଡ଼େ ଗଲେ?
ଆଜ୍ଞା?
ଆଉ ସବୁ ପଳେଇଲେଣି?
ଆଉ ସବୁ ଆସ୍ତେ ଆସ୍ତେ ଘର ଦ୍ୱାର ଡେରା କରି।
ବାତ୍ୟାର 13 ଦିନ ପରେ ବି ଏଠାରେ ଲୋକଙ୍କୁ ମିଳୁନି ବିଦ୍ୟୁତ୍ ସେବା ଓ ପିଇବା ପାଣି। ବ୍ୟାଙ୍କ ସେବା ବନ୍ଦ ଯୋଗୁଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବାତ୍ୟା ପରେ ସରକାରଙ୍କ ପକ୍ଷରୁ ରିଲିଫ ଯୋଗାଇ ଦିଆଯାଇଛି ସତ, ହେଲେ ଏହା ସମୁଦ୍ରକୁ ଶଙ୍ଖେ। ଟେଲିଯୋଗାଯୋଗ ବନ୍ଦ ରହିଥିବାରୁ ବହୁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ବାଧାପ୍ରାପ୍ତ ହୋଇଥିବା କହିଛନ୍ତି ଗ୍ରାମବାସୀ।
ରିଲିଫ ଫଣ୍ଡ ସରକାର ଫଣ୍ଡରୁ ପାଇଛୁ 2500 ଟଙ୍କା, ଜରି ପାଇଁ 500 ଏବଂ ପଇସା ଦେଇଛନ୍ତି 2000, ଆଉ ଚାଉଳ ଦେଇଛନ୍ତି 50 କିଲୋ।
ଆଉ କ'ଣ ଅସୁବିଧା ହେଉଛି ହେଲେ?
ଆଉ ଅସୁବିଧା କ'ଣ ଆଜ୍ଞା, ଏ ତ ଅସୁବିଧା ପାଣି ଫାଣି ଯାହା ହଉ ଖଣ୍ଡେ ଟ୍ୟୁବୱେଲ୍ ବସିଛି ରକ୍ଷା ପାଇଛୁ, ଆଉ ନହେଲେ ପାଣିର ଅସୁବିଧା ବେଶୀ ଥାନ୍ତା। ଆଉ ଖାଇବା ପିଇବା କିଛି ନାହିଁ, କୌଣସି କର୍ମ କରିବାକୁ କିଛି କାମ ଧନ୍ଦା କିଛି ନାହିଁ।
କେନ୍ଦ୍ରୀୟ ଟିମ୍ ଏ ଦୁଇ ବ୍ଲକର ବାତ୍ୟା କ୍ଷତିଗ୍ରସ୍ତ ଅଞ୍ଚଳ ପରିଦର୍ଶନ କରି କ୍ଷୟକ୍ଷତିର ଆକଳନ କରିଛନ୍ତି। ଏବେ ବି ଏଠାରେ ଏନ୍ଡିଆର୍ଏଫ୍ ଟିମ୍ ଗଛ କାଟି ରାସ୍ତା ସଫା କରୁଛନ୍ତି। ଭୁବନେଶ୍ୱର ବାଲିପାଟଣାରୁ ଭାରତଭୂଷଣ ମିଶ୍ର, MBC news.